ଯୋଶୀମଠ ତଳେ ବଡ଼ ଟନେଲ ଏନ୍ଟିପିସି ପାଇଁ ଭୁଷୁଡୁଛି କି ପୁରା ଅଞ୍ଚଳ? ବଡ଼ ବଡ଼ ନିର୍ମାଣ ପାଇଁ ବିପଦରେ 600ରୁ ଅଧିକ ପରିବାର। ସ୍ଥିତି ମୁକାବିଲା ପାଇଁ ଆଲର୍ଟରେ ଉତ୍ତରାଖଣ୍ଡ ପ୍ରଶାସନ। 65 ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଶଙ୍କରାଚାର୍ଯ୍ୟଙ୍କ ମଠରେ ବି ପଡ଼ିଲାଣି ଫାଟ। ପିଏମ୍ଓରେ ଗୁରୁତ୍ୱପୂର୍ଣ୍ଣ ବୈଠକ, କ୍ଷତିଗ୍ରସ୍ତଙ୍କ ଥଇଥାନ ପାଇଁ ରଣନୀତି। ଦିଲ୍ଲୀ କାଞ୍ଝାୱାଲା ଜିରୋ ନାଇଟ୍ ହରର। ଅଞ୍ଜଳି ସିଂଙ୍କୁ ଜାଣି ଜାଣି ମାରିଦେଇଥିଲେ 5 ଅଭିଯୁକ୍ତ। କାର ତଳେ ଫସିଥିବା ଜାଣି ବି ଚଳାଇଥିଲେ ଗାଡ଼ି। ପୁଲିସ ଜେରା ବେଳେ ମାନିଲେ ସତ। ଦୁର୍ଘଟଣା ପରେ ଡରିଯିବାରୁ ଅଟକାଇ ନଥିଲେ କାର। ଅପରାଧୀଙ୍କୁ ଫାଶୀଦଣ୍ଡ ଦାବି କଲେ ଅଞ୍ଜଳିଙ୍କ ପରିବାର। ସାଙ୍ଗ ନିଧିଙ୍କ ଭୂମିକାକୁ ନେଇ ବଢୁଛି ସସ୍ପେନ୍ସ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରେକ୍ ଫେଲ୍ ହୋଇଯିବାରୁ କୋଲକାତାରେ ଓଲଟିଲା ବସ୍, 2 ମୃତ। ଯାଜପୁର କଳିଙ୍ଗନଗର ସଡ଼କ ଦୁର୍ଘଟଣା। କାର ଧକ୍କାରେ ସ୍ୱାମୀ ମୃତ, ସ୍ତ୍ରୀ ଓ ଛୁଆ ଗୁରୁତର। କଳାହାଣ୍ଡିରେ ବାଇକ୍ ଓ ଟ୍ୟାଙ୍କର ମଧ୍ୟରେ ମୁହାଁମୁହିଁ ଧକ୍କା, 3 ମୃତ। ଜଳେଶ୍ୱରରେ ବି ଦୁର୍ଘଟଣା, ଜଣେ ମୃତ। ପୁରୀ ଗଜପତି ମହାରାଜଙ୍କ ପୁଷ୍ୟାଭିଷେକ ନୀତି। ଶ୍ରୀନହରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଗହଣରେ ପୁଷ୍ୟା ନକ୍ଷତ୍ର ଯୋଗରେ ହେଲା ମହାରାଜାଙ୍କ ଅଭିଷେକ। ଆଶୀର୍ବାଦ କଲେ 16 ଶାସନ 32 କରବାଡ଼ ବ୍ରାହ୍ମଣ ଓ ପଣ୍ଡିତ। ଶ୍ରୀଫଳ ପଇତା ଗଜପତିଙ୍କୁ ପ୍ରଦାନ। ପଞ୍ଚଦେବତା ପୂଜା, ଶାସ୍ତ୍ରୀୟ ପୂଜା, ରାମାଭିଷେକ ନୀତି ସମ୍ପନ୍ନ। ସୁନ୍ଦର ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ସମର୍ପଣ ଭାବ ନେଇ ବିକାଶ କରିବାକୁ ପରାମର୍ଶ। ପୁରୀରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉତ୍କଳ ଆଗମନକୁ 101ତମ ବର୍ଷ ପୂର୍ତ୍ତି ମହୋତ୍ସବରେ ସାମିଲ ହେଲେ ନବୀନ। ଉତ୍କଳ ପ୍ରଦେଶ ତଥା ଶ୍ରୀକ୍ଷେତ୍ରକୁ ଅନୁକୂଳ ଚନ୍ଦ୍ରଙ୍କ ଆଗମନ ଦେଇଛି ବିଶ୍ୱ ଭ୍ରାତୃତ୍ୱ ଓ ପ୍ରେମର ବାର୍ତ୍ତା। ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ ଓ ଆହ୍ୱାନରେ ସମସ୍ତେ ଉତ୍ସାହିତ। ଏଥର ଖରାଦିନେ ଜଳିବ ଓଡ଼ିଶା। ସବୁଠୁ ଉତ୍ତପ୍ତ ସହର ହେବ ଭୁବନେଶ୍ୱର। ଫେବୃଆରୀରେ 40 ଡିଗ୍ରୀ ଟପିବ ତାତି। ପ୍ରାକୃତିକ ଜଳାଶ୍ରୟ ହ୍ରାସ, ବ୍ୟାପକ ଗଛକଟା, ଯାନବାହନ ବୃଦ୍ଧି ଯୋଗୁଁ ଅସ୍ତବ୍ୟସ୍ତ ହେବ ଜନଜୀବନ। ପାଣିପାଗ ବିଜ୍ଞାନୀଙ୍କ ଅନୁମାନ, ସମୁଦ୍ର ପଟୁ ଆସୁଥିବା ପୂର୍ବା ବାୟୁ ପ୍ରବାହ କମିବ। ଟିଟଲାଗଡ଼, ଝାରସୁଗୁଡ଼ାରେ ହେବ ପ୍ରବଳ ଗରମ। ରାଉରକେଲାରେ ପହଞ୍ଚିଲେ ୱେଲ୍ସ ଓ ସ୍ପେନ୍ ହକି ଟିମ୍। ବିମାନ ବନ୍ଦରରେ ପହଞ୍ଚିବା ପରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପରିସରର ହକି ଭିଲେଜରେ ରହଣି ବ୍ୟବସ୍ଥା। ପୂର୍ବରୁ ଅଛନ୍ତି ନ୍ୟୁଜିଲାଣ୍ଡ ଓ ମାଲେସିଆ ଟିମ୍। ବିଶ୍ୱକପ୍ ମୁକାବିଲା ପାଇଁ କରୁଛନ୍ତି ଅଭ୍ୟାସ। 13ରୁ କମ୍ପିବ ଷ୍ଟାଡିୟମ। ରାତିରେ ଆସୁଛି ଫ୍ରାନ୍ସ ହକି ଦଳ।